Children, welcome to our chemistry lab, all of you. ଆଜି ଆମେ ଆମର ଯେଉଁ ମେଟାଲ୍ସ ବିଷୟ ପଢ଼ୁଥିଲେ, ଧାତୁ ମାନଙ୍କର ପ୍ରକୃତି ବିଷୟରେ କିଛି କିଛି ଆଗରୁ ଆମେ ତଥ୍ୟ ସଂଗ୍ରହ କରିଛେ, ଆମ ଲାବ୍ରେ ପରୀକ୍ଷା କରି ମଧ୍ୟ ଦେଖିଛେ। ଏହା ପୂର୍ବରୁ ଆମେ ଧାତୁର ଦୁଇଟା ପ୍ରତିକ୍ରିୟା ସମ୍ପର୍କରେ ଜାଣିଥିଲେ, ରାସାୟନିକ ଧର୍ମ। ଗୋଟିଏ ଥିଲା ତାର ବାୟୁ ବା ଅମ୍ଳଜାନ ସହିତ କେମିତି ପ୍ରତିକ୍ରିୟା କରୁଛି, ସେଇଟା ମୁଁ ଟିକେ ରିକଲ୍ କରିଦେଉଛି। ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଦେଉଥିଲା। ସେମିତି ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍, ତାପରେ ପୁନର୍ବାର ସେଇ ଜଳ ସହିତ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ଦେଉଥିଲା, ଆଉ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ନିର୍ଗମନ ହେଉଥିଲା। ଏବେ ସେମିତି ଦେଖିବା ଯେ ଧାତୁ ଗୁଡ଼ିକ ଅମ୍ଳ ସହିତ କି ପ୍ରକାର ପ୍ରତିକ୍ରିୟା କରୁଛନ୍ତି। ପିଲାମାନେ, ସମସ୍ତେ ଆମେ ମନେ ରଖିବା ଯେ ଆମେ ଦେଖିଥିଲେ ଯେ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଥିଲେ, ସେତେବେଳେ ଦେଖୁଥିଲେ ଯେ ସୋଡ଼ିୟମ ଆଉ ପୋଟାସିୟମ ଏଗୁଡ଼ାକ ଅତି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ସେମାନେ ଥଣ୍ଡା ଜଳରେ ପ୍ରତିକ୍ରିୟା କରୁଥିଲେ, ନିଆଁ ଲାଗିଯାଉଥିଲା, ଜଳି ଯାଉଥିଲା। ଠିକ୍ ସେମିତି ଆମେ ଅମ୍ଳ ସହିତ ପ୍ରତିକ୍ରିୟା କଲାବେଳେ ଆଉ ନେବା ନାହିଁ ସୋଡ଼ିୟମ କିମ୍ବା ପୋଟାସିୟମକୁ। ତା ବ୍ୟତୀତ ଆମେ କ'ଣ ସଂଗ୍ରହ କରିବା? Calcium, magnesium, zinc, aluminium, iron ଏଇଭଳି ଧାତୁ କିଛି ଆମେ ସଂଗ୍ରହ କରିବା। ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ କ'ଣ ହୁଏ ଦେଖିବା। ଏଠି ଆମର ଟପିକ୍ ହେଉଛି reaction of metals with acids. ଦେଖ, ଧାତୁକୁ ଆମେ କେବେ ହେଲେ କନସେନ୍ଟ୍ରେଟେଡ୍ ଏସିଡ୍ ସହିତ ପ୍ରତିକ୍ରିୟା କରାଇବା ନାହିଁ। ମନେ ରଖିବା, ପ୍ରଥମେ କନସେନ୍ଟ୍ରେଟେଡ୍ ଏସିଡ୍ ସହିତ ବା ଗାଢ଼ ଅମ୍ଳ ସହିତ କେବେ ପ୍ରତିକ୍ରିୟା କରାଇବା ନାହିଁ। ଏଇଟା ଅତି ଭିଗରସ୍ ରିଆକ୍ସନ୍ ହେଇଥାଏ। ଆମେ ଯାହା କରିବା, କେବଳ ଲଘୁ ଅମ୍ଳ ବା ଡାଇଲ୍ୟୁଟ୍ ଏସିଡ୍ ସହିତ ନେବା। ସୋ ଧାତୁ ପ୍ଲସ୍ ଲଘୁ ଅମ୍ଳ, that is ଧାତବ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଆଜି ଆମେ ଏକ୍ସପେରିମେଣ୍ଟ ପାଇଁ ନେଇଛେ, ଏଠି ସମସ୍ତେ ଦେଖିବା। ଏକ୍ସପେରିମେଣ୍ଟ ପାଇଁ ଗୋଟେ ଧାତୁ ନେଇଛେ। ଦେଖ, ଏଇଟା ହେଉଛି ଆମର ଜିଙ୍କ ଗ୍ରାନୁଏଲ୍ସ, ଜିଙ୍କ ଗୁଣ୍ଡ କିଛି ନିଆହେଇଛି, ଦେଖିପାରିଲ? ବାସ୍, ଏଠି କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆହେଇଛି, ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍। ସୁବିଧା ଦୃଷ୍ଟିରୁ ମୁଁ ଏଇ ବଡ଼ ବୋତଲରେ ଟିକେ ଢାଳିକି ରଖିଛି। ଆମେ ଆପାରାଟସ୍ କ'ଣ ରେଡ଼ି କରିବା ଦେଖ। ଏଇଟା ହେଉଛି ଆମର ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡରେ ମୁଁ ନେଇଛି ଗୋଟେ ରାଉଣ୍ଡ ବଟମ୍ ଫ୍ଲାସ୍କ ନେଇଛି। ସୁବିଧା ଅନୁସାରେ ଆମେ ହାର୍ଡ ଗ୍ଲାସ୍ ଟେଷ୍ଟ ଟ୍ୟୁବ୍ ବି ନେଇପାରିବା। ହାର୍ଡ ଗ୍ଲାସ୍ ଟେଷ୍ଟ ଟ୍ୟୁବ୍ ମଧ୍ୟ ମୋ ପାଖରେ ଅଛି ଏଠି ଆଭେଲେବୁଲ୍। ସୁବିଧା ଦୃଷ୍ଟିରୁ ମୁଁ ରାଉଣ୍ଡ ବଟମ୍ ଫ୍ଲାସ୍କ ଗୋଟେ ନେଇଛି, ଲମ୍ବା ଟିକେ ନେକ୍ ବାଲା। ଏଇଟା ହେଉଛି ଗୋଟେ ଡେଲିଭରି ଟ୍ୟୁବ୍। ମୁଁ ଏଇଥିରେ ଗୋଟେ ଟ୍ରଫ୍ ନେଇଛି, ସେଥିରେ କିଛି ସର୍ଫ ପାଣି ନେଇଛି। ସମସ୍ତେ ଦେଖିବା, ଏଇ ରାଉଣ୍ଡ ବଟମ୍ ଫ୍ଲାସ୍କରେ ଆମେ କ'ଣ କରିବା? ପ୍ରଥମେ କିଛି ଏସିଡ୍ ନେଇଯିବା, ତାପରେ କିଛି ଜିଙ୍କ ଗ୍ରାନୁଏଲ୍ସ ଦେବା। ଆମେ ସମସ୍ତେ ଏଇଠି ଦେଖିପାରିଥିବା, ଯାହା ଆପାରାଟସ୍ ରେଡ଼ି ହେଇଛି ତାହା ମଧ୍ୟ ମୁଁ ଚିତ୍ରରେ ଶୋ କରିଛି। ଏଇଟା ହେଲା ଷ୍ଟାଣ୍ଡ। ରାଉଣ୍ଡ ବଟମ୍ ଫ୍ଲାସ୍କରେ କିଛି ଜିଙ୍କ ଗ୍ରାନୁଏଲ୍ସ, ଜିଙ୍କ ଗୁଣ୍ଡ ନିଆହେଇଛି ଦାନା। ତାପରେ ଆମେ କିଛି ଏସିଡ୍ ତା ଦେହରେ ରଖିଛେ। ତାକୁ କର୍କ ଠିପି ଦେଇ ବନ୍ଦ କରିବା। କର୍କ ଠିପିରେ ଗୋଟେ ଛୋଟ ହୋଲ୍ କରିକିରି ଆମେ ଡେଲିଭରି ଟ୍ୟୁବ୍ ନେଇଛେ ଏବଂ ସେଇ ଡେଲିଭରି ଟ୍ୟୁବ୍କୁ ଆମେ କ'ଣ କରୁଛେ ନା ଗୋଟେ ଟ୍ରଫ୍ରେ ଯେଉଁ ସାବୁନ ପାଣି ବା ସର୍ଫ ପାଣି ଅଛି, ତା ଭିତରେ ବୁଡ଼େଇକି ରଖିଛେ। ଏଇଟା ରଖିବାର ଉଦ୍ଦେଶ୍ୟ ହେଲା, ଏଥିରୁ ଯେଉଁ ଗ୍ୟାସ୍ ଆସିବ, ସେ ଗ୍ୟାସ୍ଟା ସାବୁନ ପାଣି ଭିତରେ ଦେଇ ଗଲାବେଳେ କିଛି ଫୋଟକା ସୃଷ୍ଟି କରିବ। ଆମେ ହାଇଡ୍ରୋଜେନ୍ ଗ୍ୟାସ୍ର ଧର୍ମ ଜାଣିଛେ ଯେ ଯଦି ସେ ହାଇଡ୍ରୋଜେନ୍ ଗ୍ୟାସ୍ର ଧର୍ମ ହେଲା, ସେଟା ନିଜେ ଜଳିଯାଏ ଏବଂ ଜଳିଲା ବେଳେ ଗୋଟେ ପପ୍ ଏମିତି ଗୋଟେ ସାଉଣ୍ଡ ହୁଏ। କେମିତି ସାଉଣ୍ଡ ହୁଏ? ଗୋଟେ ପପ୍ ସାଉଣ୍ଡ ହୁଏ। ଠିକ୍ ଅଛି। ଏବେ ଏଇ ଯେଉଁ ଫୋଟକା ଗୁଡ଼ିକ ଯିବ, ସେ ଫୋଟକା ଗୁଡ଼ିକ କ'ଣ କରିବ ନା ଗ୍ୟାସ୍ ଧାରଣ କରିଥିବ। ଏଇ ଜଳକଣା ଗୁଡ଼ିକ ଗ୍ୟାସ୍ ଧାରଣ କରି ଫୋଟକା ସଦୃଶ ଉପରକୁ ଉଠିବେ। ସେଇ ଫୋଟକାରେ ଦେଖ, ଆମେ ଯଦି ଏଠି ଟିକେ ଜଳୁଥିବା କାଠି ଗୋଟେ ତା ପାଖକୁ ଦେଖେଇବା, ତାହେଲେ ସେ ଫାଟିଯିବ, ପପ୍ ସାଉଣ୍ଡ କରି ନିଜେ ଜଳିବ। ବାସ୍, ଏତିକି ହେଉଛି ଆମର କଥା। ଏବେ ଆମେ ସେଇ ଏକ୍ସପେରିମେଣ୍ଟକୁ ଏଇଠି ପ୍ରଦର୍ଶନ କରିବା। ସମସ୍ତେ ଭଲ ଭାବରେ ଦେଖିନେବା, ଯେହେତୁ ଅମ୍ଳର ବ୍ୟବହାର ଆମେ କରୁଛେ, ବହୁତ ସାବଧାନତା ଅବଲମ୍ବନ କରିବା। ଏବେ ମୁଁ ଆପାରାଟସ୍ ରେଡ଼ି କରିଛି। କର୍କ ଠିପିରେ ମୁଁ କିଛି ଅମ୍ଳ ବର୍ତ୍ତମାନ ମୋ ରାଉଣ୍ଡ ବଟମ୍ ଫ୍ଲାସ୍କରେ ନେଉଛି। ଆଗରୁ କହିଛି, ବଡ଼ ବୋତଲରେ କିଛି ନେଇଛି। ଏଠାରେ ଆମେ 5 ml dilute hydrochloric acid ନେଲେ ଏବଂ ସେଥିରେ କିଛି ଜିଙ୍କ ଗୁଣ୍ଡ, ଜିଙ୍କ ଦାନା ବା ଛୋଟ ଛୋଟ ଜିଙ୍କ ଗୁଣ୍ଡ ମୁଁ ନେଇଛି। ଦେଖ, ଏଥିରେ ପକେଇବା। ତୁରନ୍ତ ତାର ମୁହଁ ଟିକେ ବନ୍ଦ କରିଦେବା। ଏବେ ପିଲାମାନେ ଦେଖୁଥିବା, ମୁଁ ଅନୁରୋଧ କରିବି ଏଇଟା ଟିକେ ଦେଖିବା। ଦେଖ କେତେ ପରିମାଣରେ ଫ୍ଲାସ୍କକୁ ସମସ୍ତେ ପ୍ରଥମେ ଦେଖିବା। ଏଇଠି ଦେଖୁଥିବା ଫ୍ଲାସ୍କ, ଦେଖ, ତା ଭିତରେ କିଛି ରିଆକ୍ସନ୍ ହେଉଛି। ଜିଙ୍କ ଗ୍ରାନୁଏଲ୍ସ ଗୁଡ଼ିକ ଉପର ତଳ ହେଉଛନ୍ତି, ତାଙ୍କର ର୍ୟାଣ୍ଡମ୍ ମୁଭମେଣ୍ଟ ହେଉଛି।
ଏବଂ କିଛି ଗ୍ୟାସ୍ ସେଥିରୁ ଇଭଲ୍ଭ ହେଉଛି। ଦେଖ, ଭିତରଟା ଧୂଆଁଳିଆ ଦେଖାଗଲାଣି ଏବଂ ସେଇ ଗ୍ୟାସ୍ ଯିବା ବାହାରିବା ପାଇଁ ଆଉ କୌଣସି ବାଟ ନାହିଁ। ଏଇ ନିର୍ଗମ ନଳୀ ଦେଇକି ସେ ଗ୍ୟାସ୍ ଆସୁଛି। ଦେଖ ପିଲାମାନେ, ସାବୁନ ପାଣି ବର୍ତ୍ତମାନ ତାର ଅବସ୍ଥା କ'ଣ ହେଇଛି। ବାସ୍ ବାସ୍, ବହୁତ ଗ୍ୟାସ୍ ବାହାରୁଛି। ଦେଖ, ସେ ଗ୍ୟାସ୍ ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଏବେ ଆମେ ଦେଖିବା ସେଇ ଗ୍ୟାସ୍ଟି ଆମର ହାଇଡ୍ରୋଜେନ୍ ଗ୍ୟାସ୍ କି ନାହିଁ। ମୁଁ ପ୍ରଥମରୁ କହିଛି, ହାଇଡ୍ରୋଜେନ୍ ଗ୍ୟାସ୍ ଇଭଲ୍ଭ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ର ଧର୍ମ ହେଉଛି ନିଜେ ଜଳିବା। ଏବେ ଆମେ ପରୀକ୍ଷା କରିବା। ଯେହେତୁ ନିଆଁର କାମ, ଟିକେ ଦୂରେଇକି ସତର୍କତାର ସହିତ ପରୀକ୍ଷା କରିବା। ଠିକ ଅଛି, ସମସ୍ତେ ଦେଖିପାରିଲେ? ବହୁତ ବଢ଼ିଆ। ଏଟା ବହୁତ ଗ୍ୟାସ୍ ବାହାରି ଯାଇଛି। ସାଉଣ୍ଡ ସମସ୍ତେ ଶୁଣିପାରିଲ ତ? ଏମିତି ଆମେ କରିପାରିବା ଯେ ଏଠି ଜିଙ୍କ ପ୍ଲସ୍ 2 HCl, ଅର୍ଥାତ୍ ଆକ୍ୱେସ୍ ଲେଖିଲା ମାନେ ସେଟା ଡାଇଲ୍ୟୁଟ୍ ବୋଲି ଆମେ ଜାଣୁଛେ। ତ ଜିଙ୍କ ସଲିଡ୍ ନେଇଥିଲେ, ଏଟା ଆକ୍ୱେସ୍ HCl ନେଲେ ଜିଙ୍କ କ୍ଲୋରାଇଡ୍ ଗୋଟେ ଲବଣ ମିଳିଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଏଭଲ୍ଭ ହେଲା। ପିଲାମାନେ, ଏମିତି ସବୁ ଧାତୁ ପ୍ରତିକ୍ରିୟା କରିବେନି, ଏଇଟା ମୁଁ କହିଛି। ଦେଖ, ମୁଁ ଲେଖିଛି ଏଠି କପର କିନ୍ତୁ ଡାଇଲ୍ୟୁଟ୍ ଏସିଡ୍ରେ କୌଣସି ପ୍ରତିକ୍ରିୟା କରିପାରିବ ନାହିଁ, କିନ୍ତୁ କନସେନ୍ଟ୍ରେଟେଡ୍ ଅର୍ଥାତ୍ ଗାଢ଼ ଏସିଡ୍ରେ ପ୍ରତିକ୍ରିୟା କରିବ, ହାଇଡ୍ରୋଜେନ୍ ଗ୍ୟାସ୍ ଦବ। କପର ଆମେ ଜାଣିଥିଲେ ଆଗରୁ ଜଳରେ କିଛି ପ୍ରତିକ୍ରିୟା କରୁନଥିଲା, ଗରମ ଜଳ ବାମ୍ଫରେ ବି କରୁନଥିଲା। ଏବେ ଲଘୁ ଅମ୍ଳ ସହିତ ଆମେ ଧାତୁମାନଙ୍କର ଯଦି ପ୍ରତିକ୍ରିୟାଶୀଳତାର କ୍ରମ ନେବା, ଦେଖିବା ଯେ କ୍ୟାଲସିୟମ ସବୁଠାରୁ ଅଧିକ କରୁଛି। ଆମେ ସୋଡ଼ିୟମ ପୋଟାସିୟମ ନେଇନେ, କ୍ୟାଲସିୟମ ଅଧିକ କରୁଛି, ତାଠୁ ଟିକେ କମ୍ କରିବ ମ୍ୟାଗ୍ନେସିୟମ, ତାଠୁ କମ୍ କରିବ ଆଲୁମିନିୟମ, ତାଠୁ କମ୍ କରିବ ଜିଙ୍କ, ଯେଉଁଟାକି ଆଜି ଆମେ ଏକ୍ସପେରିମେଣ୍ଟ ନେଇଛେ, ତାଠୁ କମ୍ କରିବ ଆଇରନ୍। ଇଏ ହେଉଛି ଆମର ଆଜିର ଏକ୍ସପେରିମେଣ୍ଟ ଥିଲା। ତେବେ ଅମ୍ଳମାନଙ୍କୁ ଆମେ ଜାଣିଛୁ, ଅମ୍ଳ ଗୁଡ଼ିକ ହେଉଛନ୍ତି ସଂକ୍ଷାରଣଶୀଳ ପଦାର୍ଥ। ତ ଏଇ ପଦାର୍ଥ ଗୁଡ଼ିକ ସବୁ ଗୁଡ଼ାକ ସମାନ ମାତ୍ରାରେ ସବୁ ଧାତୁ ତା ସହିତ ପ୍ରତିକ୍ରିୟା କରିପାରନ୍ତି ନାହିଁ। ଏମିତି କିଛି ଧାତୁ ଅଛନ୍ତି ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ, ଯେମିତି ଆମର ସୁନା, ପ୍ଲାଟିନମ୍ ଇତ୍ୟାଦି, ରୂପା, ଏମାନେ ବହୁତ କମ୍ ପ୍ରତିକ୍ରିୟାଶୀଳ। ତ ଏମାନଙ୍କୁ ଅମ୍ଳ ସହିତ ପ୍ରତିକ୍ରିୟା କରିବା ହେଲେ ସାଧାରଣ ଅମ୍ଳ ସେଇ କାମ ଗୁଡ଼ିକ କରିପାରନ୍ତି ନାହିଁ, ଗାଢ଼ ଅମ୍ଳ ମଧ୍ୟ କରିପାରିବ ନାହିଁ। ଏକାଟିଆ ଏକାଟିଆ କୌଣସି ଅମ୍ଳ ପ୍ରତିକ୍ରିୟା କରିପାରନ୍ତି ନାହିଁ। କିନ୍ତୁ ଦୁଇ ପ୍ରକାର ଅମ୍ଳ ଯଦି ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକିରି ଗୋଟେ ମିକ୍ସଚର ତିଆରି ହେବ, ତାହେଲେ ସେମାନେ ସେଇ ଧାତୁକୁ ସଂକ୍ଷାରଣ ତାର କରିପାରିବେ। ତାର ଫର ଏକ୍ଜାମ୍ପଲ ଆମେ ଦୁଇଟା ଏସିଡ୍ ନେଉଛେ। ଦେଖ, ଗୋଟେ ହେଉଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ପାର୍ଟସ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ 1 ପାର୍ଟ। ତ ଏଇଟା ପୁଣି କ'ଣ ହେଇଥିବ ନା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଥିବା ଦରକାର। ବହୁତ ଦିନ ରହିଗଲା ପରେ ତାହାର ମଧ୍ୟ ଜାରଣ କ୍ରିୟା ହେଇଯାଏ। ତ ଆମେ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ପାର୍ଟସ୍ ଆଉ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ 1 ପାର୍ଟ ନେଇକରି ମିଶାଇ ଦେଲେ ଯେଉଁ ମିକ୍ସଚରଟା ହେବ, ତ ସେଇଟାକର ତା ନାଁ ଦିଆହେବ କ'ଣ ନା ଆକ୍ୱାରେଜିଆ। କ'ଣ କହିଲି ତା ନାଁ? It is aqua regia. ପିଲାମାନେ, ଆମେ ସମସ୍ତେ ଜୁଏଲାରୀ ଦୋକାନରେ ଦେଖିଥିବା, ବଣିଆମାନେ ଯେତେବେଳେ ସୁନା ରୂପାର କାମ କରନ୍ତି, ସେତେବେଳେ ତାଙ୍କ ପାଖରେ ରଖିଥିବେ ଗୋଟେ ଏସିଡ୍, ସେ ଢାଳି ଦିଅନ୍ତି ସଫା କରିବା ପାଇଁ। ତମେ ମା ମାନଙ୍କୁ କେବେ ହେଲେ କହିବ ନାହିଁ ଯେ ସୁନା ରୂପା ଗହଣାକୁ ନିଜେ ଘରେ ସଫା କରିବେ ପଛକେ ସେଠି ଦେବେ ନାହିଁ। କାହିଁକି ନା ଏଇ ଯେଉଁ ଆକ୍ୱାରେଜିଆ, ଏଇଟା ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଗୋଟିଏ ଅମ୍ଳ। କାହିଁକିନା ଏଇ ଦୁଇଟା ଅମ୍ଳର ମିଶ୍ରଣ, ସେଇଥିପାଇଁ ଆ ନାଁ ଦିଆହେଇଛି ଅମ୍ଳରାଜ। କ'ଣ କୁହାହେଉଛି ତାକୁ? ଅମ୍ଳରାଜ। ଅମ୍ଳମାନଙ୍କ ଭିତରେ ରାଜା ସେ, ଅର୍ଥାତ୍ ଭାରି ପାୱାରଫୁଲ୍। ଆଉ ସେଇଟା ଢାଳିଦେଲେ ଏଇଟା ଧୂଆଁ ହେଇଯିବ। ତେଣୁ ବଣିଆମାନେ କ'ଣ କରନ୍ତି ନା ସୁନା ରୂପାର ଗହଣାକୁ ତା ଭିତରେ ବୁଡ଼େଇ ଦିଅନ୍ତି। ବୁଡ଼େଇ ଦେଲେ ସୁନା ରୂପା ଗୁଡ଼ିକ ଆକ୍ୱାରେଜିଆରେ ଦ୍ରବୀଭୂତ ହେଇଯାଏ, ଡିଜଲ୍ଭ କରିଯାଏ। ଅର୍ଥାତ୍ ସେଥିରୁ ମଇଳା ଛାଡ଼ିବା ସହିତ କିଛି ସୁନା ରୂପା ମଧ୍ୟ ସେ ଅମ୍ଳକୁ ଚାଲିଯାଆନ୍ତି। ଫଳରେ ବଣିଆମାନେ କ'ଣ କରନ୍ତି ନା ସେ ଅମ୍ଳକୁ ରଖିଦିଅନ୍ତି, ତାକୁ ନଷ୍ଟ କରନ୍ତିନି, ରଖି ପଛରେ ସେଥିରୁ ସୁନା ରୂପା ବାହାର କରନ୍ତି। ତାହେଲେ କ୍ଷତି କାହାର ହେଲା? ସୋ ବି କେୟାରଫୁଲ୍, ଏ କଥା ଆମେ ସମସ୍ତେ ଜାଣିଥିବା ଦରକାର। ଆକ୍ୱାରେଜିଆ ଅତ୍ୟନ୍ତ ସଂକ୍ଷାରଣ ମାନେ ଗୋଟେ ଶୀଳ ଗୋଟେ ପଦାର୍ଥ। ଏଇଟା ଗୋଟେ ଅତି ଉତ୍ତମ ବିଜାରକ। ଏହାକୁ ବିଭିନ୍ନ କ୍ଷେତ୍ରରେ ଆମେ ଲାବରେ ଆଉ ବିଶେଷ କରି ଜୁଏଲାରୀ କ୍ଷେତ୍ରରେ ଆମେ ଏଟାକୁ ବ୍ୟବହାର କରୁଛୁ। ସୁନା, ରୂପା, ପ୍ଲାଟିନମକୁ ମଧ୍ୟ ଏଗୁଡ଼ାକ ଆକ୍ୱାରେଜିଆ ଦ୍ରବୀଭୂତ କରିଦେଇପାରେ। ଆଚ୍ଛା, ଆଉ ଗୋଟେ କଥା ମନେ ରଖିବା ଯେ ଆମେ ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ, ସେମିତି ସଲଫ୍ୟୁରିକ୍ ଏସିଡ୍ ମଧ୍ୟ ନେଇପାରିବା, କିନ୍ତୁ ନାଇଟ୍ରିକ୍ ଏସିଡ୍ ନେଇନାହିଁ। କାହିଁକି ନେଇନାହିଁ ନା ପିଲାମାନେ, ଏଇ ଦୁଇଟା ଏସିଡ୍ ତୁଳନାରେ ନାଇଟ୍ରିକ୍ ଏସିଡ୍ଟା ଅଧିକ ପାୱାରଫୁଲ୍। ତ ନାଇଟ୍ରିକ୍ ଏସିଡ୍ରେ କୌଣସି ଧାତୁ ପ୍ରତିକ୍ରିୟା କରିକିରି ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଦେଇପାରିବେନି। କାହିଁକି ଦେଇପାରିବେନି ନା ନାଇଟ୍ରିକ୍ ଏସିଡ୍ ତା ଗୋଟେ ଏତେ ମାନେ ଗୋଟେ ଏତେ ଉତ୍ତମ, ଗୋଟେ ଭଲ ଜାରକ ହେଇଥିବା କାରଣରୁ କ'ଣ ହେବ ନା ତା ଆମର ୟା ସହିତ କାମ କରିକିରି ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ କରିବ ନା ଯେଉଁ ହାଇଡ୍ରୋଜେନ୍ ବାହାରିବ ତାର ଜାରଣ କରିଦେବ। ଅର୍ଥାତ୍ ହାଇଡ୍ରୋଜେନ୍ଟା ଜଳିକିରି ଜଳ ହେଇଯିବ। ଜଳ ହେଲା ପରେ ଏସିଡ୍ର ବାକି ପାର୍ଟଟା କ'ଣ କରିବ ନା ନାଇଟ୍ରୋଜେନ୍ ମନୋକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଇତ୍ୟାଦି ଫର୍ମରେ ରହିଯିବ। ତେଣୁ ନାଇଟ୍ରିକ୍ ଏସିଡ୍ ଆମେ ପ୍ରୟୋଗ କରିକିରି ବା ତା ଦ୍ୱାରା ପ୍ରତିକ୍ରିୟା କରିକିରି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ପାଇପାରିବା ନାହିଁ। ସୋ That's all. ଆଜି ପାଇଁ ଆମର କ୍ଲାସ୍କୁ ଆମେ ଏଇଠି ରଖିବା। ତୁମେମାନେ ସମସ୍ତେ ଏହାକୁ ଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରିଥିବା କାରଣରୁ ତୁମକୁ ସମସ୍ତଙ୍କୁ ଧନ୍ୟବାଦ।